ଜୟ ଜଗନ୍ନାଥ, welcome back to my channel. ତ ଏବେ ହେଇଯାଇଛି ସକାଳ। ତ ସକାଳୁ ସକାଳୁ ଆମେ ଏଇନା ବାହାରି ଯାଇଛୁ ଟିକେ ଭେଜିଟେବଲ୍ ଆଣିବା ପାଇଁ ଆଉ ଟିକେ ବ୍ରେକଫାଷ୍ଟ ଆଣିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବୁ କଲେଜ ସାଇଡ଼୍ରେ। ତ ଚାଲନ୍ତୁ ଆମ ସହିତ, ମୁଁ କେଉଁଠୁ ଜଳଖିଆ ଆଣୁଛି ଦେଖିବା। ଆଜି ଆମେ ଆକ୍ଚୁଆଲି ମୁଁ ସବୁବେଳେ ସେପଟେ ଗୋଟେ ଖଣ୍ଡପଡ଼ା ରୋଡ଼ ସେପଟୁ ଆଣେ, ବଟ୍ ଆଜି ମୁଁ କଲେଜ ପଟେ ଯାଉଛି, କାରଣ ସେପଟେ ବହୁତ ଦିନ ହେଲାଣି ମୁଁ ଖାଇନି ସେଠି ଦୋକାନରୁ। ତ ସେଇଠୁ ନେଇକି ଆସିବୁ ଆଉ ଟିକେ ଭେଜିଟେବଲ୍ ବି ସେପଟୁ ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଆମେ ଯାଇଥିଲୁ 8:30 9ଟା ଭିତରେ। ଆଉ ଗରମ ଏଇଭଳିଆ ଆଉ କୁହନ୍ତୁନି, ଅଲଗା ପ୍ରକାର ପୁରା ଗରମ। ଏତେ ଜୋର ଗରମ ହେଉଥାଏ, ମାନେ ଗୁଳୁଗୁଳି ହେଉଥାଏ, ଝାଳ ଖାଲି ଏମିତି ବୋହି ଯାଉଥାଏ, କୁହନ୍ତୁନି। ଏତେ ସକାଳ ହେଇକି ବି ଏତେ ଗରମ ପୁରା। ଆଜିର ମାନେ ପାଗଟା ଆଗ ମାନେ କ'ଣ ହେବ ଦେଖାଯାଉ ସନ୍ଧ୍ୟା ସୁଦ୍ଧା, ମାନେ ଏତେ ଗରମ ହେଉଛି। ତ ଚାଲନ୍ତୁ ଯିବା।
ହଁ, ରଖୁଛି।
ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ନୟାଗଡ଼ ଆସିଥିଲୁ, ତ ଆମେ ଏଇଠିକି ଆସୁ ଆଉ ଏଇଠି ପ୍ରାୟ ଆମେ ଆସିକି ଏଇଠି ଖାଉ। ବହୁତ ଆମକୁ ତ ବହୁତ ଭଲ ଲାଗେ। ତ ଗୋଟେ ଜାଗାରେ ଖାଇ ଖାଇକିନା ବୋର୍ ଲାଗିଯାଏ, ସେଥିପାଇଁ ତାର ଜିନିଷଟା ଭଲ ଲାଗେନି। ତ କିଛି କିଛି ମଝିରେ ମଝିରେ ଗ୍ୟାପ୍ କରିଦେଲା ପରେ ପୁଣି ଭଲ ଲାଗେ। ତ ଏଇ ଦୋକାନଟାରୁ ଆମେ ଆଗରୁ ପ୍ରାୟ ସବୁବେଳେ ଆସିକି ଆମେ ଏଇଠି ଖାଉ। ବରା ଘୁଗୁନିରେ ବହୁତ ବଡ଼ ବଡ଼ ସାଇଜ୍ର ବରା, ବହୁତ ଟେଷ୍ଟି ବି ଥାଏ। ତ ଏଇଠୁ ପ୍ରାୟ ଲୋକ ଆସନ୍ତି ଘୁଗୁନି ନେବା ପାଇଁ, ଖାଲି ଘୁଗୁନି। ଯଦି ଘରେ କିଛି ବନେଇଛନ୍ତି ଆପଣ, ଘୁଗୁନି ବନେଇ ନାହାନ୍ତି, ତାହେଲେ ଏଇଠୁ ଆସିକି ନେଇପାରିବେ। ମେ ବି ଆଉ କିଏ କେଉଁ ଲୋକ ଏମିତି ଘୁଗୁନି ଖାଲି ଦିଅନ୍ତିନି, ବଟ୍ ଇଏ ଦିଅନ୍ତି। ବହୁତ ସାରା ଲୋକ ଆସିକି ଏଇଠୁ ଖାଲି ଘୁଗୁନି ନେଇକି ଯାଆନ୍ତି। ତ ଏଇଟା ଅଛି କଲେଜ ଅଛି, କଲେଜର ଫିଲ୍ଡ ଅଛି, ବାସ୍ ତାରି ଫ୍ରଣ୍ଟରେ ହିଁ ଅଛି। ଯେଉଁଠି ଗୋଟେ ଷ୍ଟାର ଷ୍ଟାଇଲ ସମଥିଙ୍ଗ ଗୋଟେ ସାଇଡ଼ରେ ଦୋକାନ ଅଛି, ବାସ୍ ତା ଫ୍ରଣ୍ଟ ସାଇଡ଼ରେ ହିଁ ଅଛି ଦୋକାନଟା। ଆଉ ଏଇଠି ବହୁତ ହି ଭିଡ଼ ରୁହେ, ଛୁଆମାନେ ସକାଳୁ ଆସି ଖାଆନ୍ତି, ଯେହେତୁ କଲେଜ ପାଖରେ, ହଷ୍ଟେଲ ପାଖରେ, ତ ଏଠି ବହୁତ ହି କଲେଜ ଷ୍ଟୁଡେଣ୍ଟ ଆସିକି ଖାଆନ୍ତି ବି। ଏଇଠି ବହୁତ ସାରା ମିଠା ବି ମିଳେ, ଗୋଲାପ ଜାମୁନ, ତାଡ଼ିଆ, ରସଗୋଲା, ଏଗୁଡ଼ା ସବୁ ମିଳେ। ତ ଚାଲନ୍ତୁ, ଆମର ହେଇଗଲା ଏବେ ଜଳଖିଆ ନେବା। ତ ଜଳଖିଆ ନେଇଗଲୁ, ଘରେ ଯାଇକି ଆରାମସେ ବସିକି ଖାଇବୁ। ତ ମୋତେ ଯେମିତି ଭେଜିଟେବଲ୍ ଦେଖି ଇଚ୍ଛା ହେଲା କି ଆଜି ଭେଜିଟେବଲ୍ ହେବନି, ଛତୁ ହେବ। ତ ମୁଁ ଭାବିଲି କି ନାଇଁ ଛାଡ଼, ଆଜି ଆଉ କରିବାନି, କାରଣ ଡେଲି ତ ପରିବା ଖାଉଛେ, ତ ଆଜି ଟିକେ ଛତୁ ଖାଇବା। ତ ମୁଁ ମନା କରିଦେଲି କି ଭେଜିଟେବଲ୍ ନେବାନି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଟିକେ ଦେଖିଦେଲି ଟିକେ ପଇଡ଼ ବାଲା। ଆଉ ଆଜି ମୁଁ ପଇଡ଼ ବହୁତ ପିଉଛି, ତ ସେଥିପାଇଁ କି ମୁଁ ଗୋଟେ ପଇଡ଼ ପିଇ ବି ଯାଉଛି। ଆଉ ପଇଡ଼ଟା ଏତେ ଛୋଟ ଥିଲା କୁହନ୍ତୁନି। ମୁଁ ତ କହିଲି ପତଳା ନାଳି ବାଲା ଦେବେ, ସେ ଦେଇଦେଲେ କି ଟିକେ ମୋଟା ବାଲା, ମାନେ ପାଣି ବହୁତ ହି କମ୍ ଥିଲା, ବହୁତ ହି ମିଠା ଥିଲା। ଗୋଟେ ନାଳି ବାଲାରେ କ'ଣ କହିଲେ ପାଣିଟା ମିଠା ଲାଗେ, ମୋତେ ତ ପାଣି ଟିକେ ମିଠା ହେଲେ ମୋତେ ଭଲ ଲାଗେ।
ପତଳା ନାଳି ବାଲା ଦେବେ।
ତ ସିଏ ଏତେ ମାନେ ମୋଟା ନାଳି ଥିଲା ଯେ ନଡ଼ିଆ ହେଇଯାଇଥିଲା, ମାନେ ପାଣି ମାନେ ଜଷ୍ଟ ମୁଁ 2-3 ଢୋକରେ ସେ ପଇଡ଼ ହିଁ ସରିଗଲା କହିଲେ ଚଳେ।
ପୁରା ପତଳା ଥିବ। ତାଳ ଖାଇବା।
ତ ପଇଡ଼ ପିଇ ସାରିଲା ପରେ ମୁଁ ଦେଖିଲି ତାଳ, ମୋତେ ପୁଣି ତାଳ ଖାଇବାକୁ ଇଚ୍ଛା ହେଲା, ତାଳ ସଜ। ତ ଚାଲନ୍ତୁ ଏଇଠୁ ନେଇଯିବା। କାଲି ମୁଁ ସେ ଯେଉଁ ଆଗ ଦୋକାନରେ ନେଇଥିଲି, ସେ ବହୁତ ହି ମୋଟା ମୋଟା ଟାଣ ଟାଣ ଦେଇଥିଲା, ଜମାରୁ ବି ଟେଷ୍ଟ ନଥିଲା, ଖାଇ ହିଁ ହେଲାନି।
ଏଇ କାଟିକି ଦିଅନ୍ତୁ, ସେଠୁ ପାଣି ବାହାରି ଯାଉଛି।
ତ ଏ ଭାଇଙ୍କୁ ମୁଁ କହିଲି କି ମୋତେ ନା କ'ଣ କରିବେ, ଗୋଟେ ନୂଆ କାଟିକି ଦିଅନ୍ତୁ, ଯେଉଁଟା ରଖିଛନ୍ତି ଦିଅନ୍ତୁନି।
ଏ ନାଳି ମାଛି ମାଛି ବସିଛି। ହଁ।
ସିଏ ଏତେ ଚାଲାକ କଲେ, ମାନେ ମୁଁ ସେଇଠି ଦେଖୁଛି, ଫିର୍ ବି ସେ କେତେବେଳେ ଯେଉଁ କାଟିକି ରଖିଥିଲେ ସେଇଠୁ 2ଟା ମିକ୍ସ କରିକି ଦେଇ ଦେଇଛନ୍ତି, 2ଟା କି 3ଟା ମିକ୍ସ କରିକି ଦେଇ ଦେଇଛନ୍ତି, ଯେଉଁଟାକି ବହୁତ ହି କାରଣ ମୁଁ ଯେଉଁଟା କାଟିଲି ବହୁତ ଛୋଟ କହିଥିଲି, ପୁରା ପତଳା ସଫ୍ଟ ଦେଖା ବି ଯାଉଥିଲା।
କାଇଁ କାଟିକି ରଖୁଛନ୍ତି? ଘୋଡେଇକି ରଖିଛନ୍ତି।
ମାନେ ସେ ଏମିତି ଦେଇଦେଲେ ଆଉ କୁହନ୍ତୁନି, ଆଉ ମାନେ ଠକିଦେଲେ, ସ୍କାମ୍ ହେଇଗଲା ମୋ ସହିତ ଆକ୍ଚୁଆଲି କହିବାକୁ ଗଲେ। ତ ଯିଏ ତାଳ କାଟୁଥିଲେ ସିଏ କହିଲେ କି ସେ ପୁରୁଣା ଯେଉଁଟା କାଟିକି ରଖାହେଇଛି ସେଇଟା ଦେଇଦିଅ। ବଟ୍ ମୁଁ କହିଲି କି ନାଇଁ, ମୋତେ କାଟିକି ଦିଅନ୍ତୁ, ମୁଁ ନେବି। କିନ୍ତୁ ସାଇଡ଼୍ରେ ଯେଉଁ ଭାଇ ଥିଲେ ସିଏ କହିଲେ କି ଆଉ ଗୋଟେ କାଟିକି ଦେଇଦେଉନୁ। ତାପରେ ସେ କାଟିକି ଦେଇଦେଲେ। କିନ୍ତୁ ଯେତେବେଳେ ସେ ମୋତେ ତାଳ ଦେଲେ, କ'ଣ କଲେ ନା ସେ ଯେଉଁ ପୁରୁଣା ଯେଉଁ କଟା ହେଇକି ରଖା ହେଇଥିଲା ସେଇଗୁଡ଼ା ମିକ୍ସ କରିକି ଦେଇଦେଇଛନ୍ତି ମୋତେ। ତ ଏଇଠି ହେଇଗଲା ମୋ ସହିତ ସ୍କାମ୍। ଦେଖନ୍ତୁ, ଏଇଠୁ ଭିତରୁ ସେ କାଢ଼ି ଦେଇଦେଲେ, ମୁଁ ରଖିଥିଲି କିନ୍ତୁ ସେ ଯେଉଁ ଫାଷ୍ଟ ଛୋଟ ଛୋଟ ଗୁଡ଼ା ଥିଲା ଆଉ ଛୋଟ ଛୋଟ ଗୁଡ଼ା ସବୁ ଥିଲା ଯେଉଁ, ସେଇଗୁଡ଼ାକ ସେ ନ ଦେଇକି ମୋତେ ଭିତରୁ କାଢ଼ିକି ଦେଇଦେଲେ, ଯେଉଁଟାକି ହେଇଗଲା ସ୍କାମ୍। ଆଉ ଆମର 3ଟା ଖଣ୍ଡେ ପୁରା ଫୋପଡ଼ା ହେଲା, ଯେଉଁଟାକି ଖାଇବା ଲାୟକ ହିଁ ନଥିଲା। ତ ଏବେ ଆମେ ଆସିଗଲୁ ଛତୁ ନେବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖାଉଛି, ସେଇଠୁ ଆପଣ ଛତୁ ନେବେ, ବହୁତ ହି ବଢ଼ିଆ ଛତୁ। ଏଇ ରୋଡ଼ ସାଇଡ଼୍ ନେବା ଅପେକ୍ଷା ଆପଣ ସେଇଠୁ ନେବେ, ଦେଖିବେ ଆପଣଙ୍କ ଛତୁ ବହୁତ ଭଲ। ଏମିତି ପୁରା ବ୍ଲାକ୍ ବ୍ଲାକ୍ ହେଇକି ନଥିବ, ମାନେ ଫ୍ରେଶ୍ ଛତୁ ଆଉ ବିନା ପାଣି ବାଲା। ଆଉ ସେ ନିଅନ୍ତି ହାଫ୍ କେଜିକୁ 120। ସେଇଟା ହେଲା କି ଏଇ ଯେଉଁ ଚାଉଳ ଦୋକାନ ଅଛି, ଯେଉଁ IOB bank ଫ୍ରଣ୍ଟରେ ଯେଉଁ ସ୍ନାକ୍ସ ଦୋକାନ ଯେଉଁ ଅଛି, ତାରି ଫ୍ରଣ୍ଟ ଅଛନ୍ତି।
ଛତୁ। ଏ ସେଦିନ ମୁଁ ନେଇଥିଲି ଭଲ ଛତୁ ବୋଲି। ହଁ, ତାଙ୍କଠୁ ମୁଁ ନେଇଥିଲି।
ଏ ଭାଇଙ୍କ ଦୋକାନରୁ ନେବେ, ଚାଉଳ ଯେଉଁ ବିକ୍ରି କରନ୍ତି।
ବାସ୍, ୟାଙ୍କ ଦୋକାନରେ ଛତୁ ନେବେ 120 ଟଙ୍କା ଅଧ କେଜି, ଗୋଟାଏ ବି ଖରାପ ବାହାରିବନି, ସବୁ ଯାକ ଭଲ ବାହାରିବ, ବହୁତ ହି ଟେଷ୍ଟି।
ଭଲ ଛତୁ।
ପାଣି ମର ବିଲକୁଲ ବି ପାଣି ମରା ଛତୁ ନୁହେଁ ଏଗୁଡ଼ା। ତ ତାପରେ ଆମେ ଆସିଗଲୁ, କୁହନ୍ତୁନି ମାନେ ବାହାରେ ଆଉ ରହି ହେଲା ନାହିଁ, ଏତେ ଜୋରରେ ହେଉଥିଲା ଖରା। ଖରା ନାହିଁ ତ ଖରା କମ୍, ବଟ୍ ଗୁଳୁଗୁଳି। ମାନେ ମୋର ଆଉ ଟିକେ ଟମାଟୋ କିଣିବାର ଥିଲା, ବଟ୍ ମୋ ହଜବେଣ୍ଡ ପୁରା ଏମିତି ପୁରା ଗାଧୋଇ ଯାଇଥିଲେ ଝାଳରେ, ଆଉ କୁହନ୍ତୁନି ତାକୁ ଏତେ ଝାଳ, ମୋତେ ବି ମାନେ ଏତେ ଝାଳ ହୁଏନି ମୋର, ମୁଁ ପୁରା ଝାଳରେ ଓଦା ହେଇଯାଇଥିଲି କହିଲେ ଚଳେ। ଏତେ ଜୋର ମାନେ ହ୍ୟୁମିଡ଼ିଟି ଏତେ ଅଛି, କୁହନ୍ତୁନି ଆଉ। ତ ଘରକୁ ଆସିଗଲୁ। ଆଉ ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ଆଉ ମୁଁ 2ଟା ଇଡ଼ଲି ମୋ ପାଇଁ ଆଣିଥିଲି, ତ ମୁଁ ଏଇନା ବ୍ରେକଫାଷ୍ଟ କରିନେଉଛି, ଇଡ଼ଲି, ଘୁଗୁନି ଆଉ ସେଥିରେ ସେ ମିକ୍ସ କରିଦେଇଥିଲି ଚଟଣି। ଆଉ ଏବେ ହେଇଗଲା ଲଞ୍ଚ ଟାଇମ୍। ଦେଖନ୍ତୁ, ଛତୁ ଯେଉଁ ଆଣିଥିଲୁ ଆମେ, ତାର କଟା ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବିନା ପାଣି ମାରିବା ବାଲା, ବହୁତ ହି ଟେଷ୍ଟି। ପାଣି ଜମାରୁ ବି ଏମିତି ମେଞ୍ଚେ ମେଞ୍ଚେ ବାହାରିବନି, ବହୁତ ହି ଟେଷ୍ଟି ଲାଗିବ। ଆପଣ ଆଣିକି ଥରେ ସେଇଠୁ ଖାଆନ୍ତୁ। ଯଦି ଛତୁ, ଯଦି ଆପଣଙ୍କୁ ବେଷ୍ଟ ଛତୁ ଯଦି ଦରକାର ହେଉଛି, ସେଇ ଦୋକାନରୁ ହିଁ ଆଣନ୍ତୁ, ଚାଉଳ ଦୋକାନରୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଛତୁର ରେସିପି। ଏଠି ଛତୁକୁ ଆଳୁକୁ ମୁଁ ଏଠି ଭାଜି ନେଇଛି। ଏଠି ସମସ୍ତେ ଜାଣିଥିବେ ଛତୁ ବେସର କେମିତି କରନ୍ତି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଛତୁ ଆଳୁ ଭଜା ହେଇଯାଇଛି ଭଲ ଭାବରେ। ତାପରେ ଆମେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। କଡ଼େଇ ଗରମ ହେଇଗଲା ପରେ ଆମେ ପକାଇଦେବା ଏଠି ସୋରିଷ ତେଲ। ଆଉ ମନେ ରଖନ୍ତୁ, ସୋରିଷ ତେଲ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ତେଲକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ତ ତାପରେ ଏଇଠି ଆମେ ପକାଇ ଦେଇଛେ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା ପିଆଜ। ଆଉ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଅଧା କାଟିକି ପକାଇଛି। ତାପରେ ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଆପଣଙ୍କ ଇଚ୍ଛା, ପକାଇଲେ ପକାଇବେ, ସେମିତି କିଛି ଜରୁରୀ ନାହିଁ। ମୋ ପାଖରେ ଫ୍ରେଶ୍ ଥିଲା ତ ମୁଁ ଟିକେ ପକାଇଦେଲି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତାପରେ ମୁଁ ଏଠି ପକାଇଦେଲି ହଳଦୀ, କାରଣ ମୁଁ ସୋରିଷ ବଟାରେ ପକାଇନି ହଳଦୀ, ସେଇଥିପାଇଁ ମୁଁ ଏଠି ପକାଇଦେଲି। ଆପଣ ଯଦି ସୋରିଷ ବଟାରେ ପକାଇଥିବେ ତ ଆଉ ପକାଇବେନି ଏଇଠି। ବାସ୍, ଆକୁ ଟିକେ ଆମେ ଭାଜି ନେବା। ଆକୁ ଟିକେ ଭାଜି ହେଇଗଲା ପରେ ଆମେ ଏଠି ପକାଇଦେବା ଟମାଟୋ। ଆଉ ଟମାଟୋକୁ ଟିକେ ଭାଜି ନେବା, ମାନେ ଟିକେ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଟମାଟୋ ଟିକେ ଏବେ ପକାଇଦେବା ଲୁଣ, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ସିଝିଯିବ। ତ ଟମାଟୋ ଏବେ ଭଲ ଭାବରେ ଆମର ସିଝି ଯାଇଛି। ଆମେ ଏବେ କ'ଣ କରିବା, ଯେଉଁ ଭଜା ହେଇକି ରଖିଥିବା ଛତୁକୁ ଆମେ ଏଥିରେ ପକାଇକି ଆମେ ଆକୁ ଆଉ ଟିକେ ଭାଜି ନେବା। ଯଦି ଆପଣ ଛତୁରେ ଲୁଣ ପକାଇ ନାହାନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ଛତୁଟା ଏତେ ଅଲଣା ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ଛତୁ ଆଳୁ ଆମର ପୁରା ଟମାଟୋ ସହିତ ବହୁତ ଭଲ ଭାବରେ ମିଶି ଯାଇଛି। ଏବେ କ'ଣ କରିବା, ଆମେ ଏଠି ସୋରିଷ ଯେଉଁ ବଟା ରଖିଥିଲେ, ସେଇ ସୋରିଷ ବଟା ପକାଇଦେବା। ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଆମେ ଯେତିକି ପାଣି ଆମର ଦରକାର ହେଉଛି, ସେତିକି ପାଣି ଦେଇକି ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ କରିନେଉଛି ଟିକେ ଆମ୍ବ ଚଟଣି। ଆଉ ଏଇ ଆମ୍ବ ଗୁଡ଼ା ଟିକେ 2 ଦିନ ହେଇଗଲା ରହିଯାଇଥିଲା କଞ୍ଚା ଆମ୍ବ, ତ ସେ ଟିକେ ଟିକେ ପାଚି ଯାଇଛି। ବଟ୍ ଚାଲନ୍ତୁ, ଯେମିତି ବି ହଉ କରିଦେବା, ନହେଲେ ନଷ୍ଟ ବି ହେଇଗଲାଣି। ଏଇଠି ମୁଁ ଆମ୍ବ ନେଇଛି, ଗୋଟେ ଲଙ୍କା ନେଇଛି, ଆପଣ ଜିରା ବି ପକାଇ ପାରିବେ। ମୁଁ ପିଆଜ ଟିକେ, ରସୁଣ ଟିକେ ନେଇଯାଇଛି। ବାସ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ବାସ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତ ଏଇଠି ଆମର ଛତୁ ତରକାରୀ ବି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖିଛି, ଆପଣ ଚାହିଁଲେ ଅଧିକା ବି ଗ୍ରେଭି ରଖିପାରିବେ। ଆଉ ଆଜି ବହୁତ ଦିନ ପରେ ତ ଏଇଠି ମୋ ଭଉଣୀ କରିଛି ତା ପାଇଁ ଶୁଖୁଆ ତରକାରୀ। ଶୁଖୁଆକୁ ପୁରା ବେସର ଦେଇକି ତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ତ ସିଏ ହିଁ ଜଣେ ଖାଇବ, ଆମେ ତ କେହି ଶୁଖୁଆ ଖାଉନା। ଆଉ ଏଇଠି ହେଇଛି ଡାଲି, ଭାତ, ବାସ୍ ଏତିକି ହେଇଛି। ଆଉ ଖାଇ ପିଇକି ଆମେ ପୁରା ମସ୍ତ, ଆମେ ପୁରା ରେଷ୍ଟ କରିଥିଲୁ। ତାପରେ ଏତେ ଗରମ ହେଉଥିଲା କୁହନ୍ତୁନି। ତାପରେ ହଠାତ୍ ଦେଖିଲା ବେଳକୁ ଏତେ ଜୋରେ ପବନ ବର୍ଷା ଆସିଗଲା, କୁହନ୍ତୁନି। ଆଉ ଥଣ୍ଡା ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଏତେ ଗରମ ଥିଲା ନା, ସକାଳୁ ଯେଉଁ ଭଳିଆ ଗରମ ଥିଲା, ମାନେ ମୁଣ୍ଡ କ'ଣ ହେଇଯାଉଥିଲା। ଆଉ ଏଠି ଏତେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯେ ପାୱାର ପ୍ରୋବ୍ଲେମ୍ ଯେ 10 ଥର ଅପ୍ ଡାଉନ୍ ହେଉଥାଏ। ନା ସେ ଫ୍ୟାନ୍ ଚାଲୁଛି, ନା ଟିଭି ଚାଲୁଛି, ନା ଏସି ଚାଲୁଛି, ମାନେ ଏତେ ପ୍ରୋବ୍ଲେମ୍ ଆଉ କୁହନ୍ତୁନି। ତ ଥଣ୍ଡା ଥଣ୍ଡା ପବନ ସହିତ, ଥଣ୍ଡା ଥଣ୍ଡା ବର୍ଷା ସହିତ ମୁଁ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.